ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ପୁଣି ଥରେ ସ୍ୱାଗତ କରୁଛି ମୋ ବ୍ଲଗ୍କୁ। ଆଉ କାଲି ଆମେ ରାତିରେ ଏଠି ସନୁ ଭାଇ ଘରେ ରହିଯାଇଥିଲୁ, ତ ତେଣୁକରି ଆଜି ସନୁ ଭାଇ ଘରୁ ବ୍ଲଗ୍ଟି ଆରମ୍ଭ ହେଉଛି। ମୁଁ ଏବେ ପ୍ରଥମେ ଯିବି MRPL ପଡ଼ିଆ, କାହିଁକିନା ସନୁ ଭାଇଙ୍କର ଖେଳ ଅଛି ଏବେ। ତାଙ୍କର ଖେଳ ଟିକେ ଦେଖିବା। ତାପରେ ମୁଁ କାଦୁଆଣି ଯିବି, ଯେଉଁଟା କୁଷ୍ଠା ପଟେ ଗୋଟେ ଖେଳ ହେଉଛି, ଦୁଇ ଜଣ ବାହାରୁ ଖେଳିପାରିବେ। ତ ସେଠୁ ମୁଁ ଯିବି, ତାପରେ ଆଉ ଜଣେ ଯିବ କିଏ ବାହାରୁ, ଦେଖିବା ଖେଳ ସରୁ। ଯିଏ ଆଜି MRPL ball ଖେଳିବ, ତାକୁ ନେଇକି ଯାଇତେ ହେବ। ତ ଏବେ ସନୁ ଭାଇ ରୁମ୍ରେ ଅଛୁ ଆମେ ସମସ୍ତେ। ଇଏ ହେଲା ମୁମ୍ବାଇ ଛକର ଟିକନା ଭାଇ, ବହୁତ ମାନେ ଧୂଆଁଧାର ବ୍ୟାଟ୍ସମ୍ୟାନ୍। ଇଏ ଆଜି ଖେଳିବେ, ତାଙ୍କର ଭିଡ଼ିଓ ବନେଇବି ମୁଁ। ଏପଟେ ବାପୁନ ଭାଇ, ୟାକୁ ତ ସମସ୍ତେ ଜାଣିଥିବେ ଭିଡ଼ିଓରେ। ଆଉ ମାନେ ସମସ୍ତେ ରେଡ଼ି ହେଇଯାଇଛନ୍ତି, ମୁଁ ଖାଲି ଟିକେ ଲେଟ୍ରେ ଯିବି। ଏମାନେ ଟସ୍ କରିଲା ବେଳକୁ ମୁଁ ପହଞ୍ଚି ଯାଇଥିବି। ତ ସନୁ ଭାଇ ବାହାରୁଛନ୍ତି ସେପଟେ, ନିକି ତଳେ। ଆଉ ଚାଲନ୍ତୁ ଯିବା, ଦେଖିବା ୟାଙ୍କର ମ୍ୟାଚ୍ କ'ଣ ହେଉଛି ଆଜି। ତମର ମ୍ୟାଚ୍ କାହା ସାଙ୍ଗରେ ଅଛି ଆଜି? ବାରିପଦା ବ୍ଲାଷ୍ଟର ସାଙ୍ଗରେ ୟାଙ୍କର ମ୍ୟାଚ୍ ଅଛି, ଆଉ ବହୁତ ଭଲ ମ୍ୟାଚ୍ ହେବ। ଲାଲୁ ଭାଇଙ୍କର ସାଙ୍ଗରେ ନା? ବାସ୍ ବାସ୍, ୟାଙ୍କ ଲିଗ୍ର ଲାଷ୍ଟ ମ୍ୟାଚ୍ ଆଜି। ଏମାନେ ତ କ୍ୱାଲିଫାଇ କରିଯାଇଛନ୍ତି ଏକ ନମ୍ବରରେ ଆଉ ସ୍ମାସର୍ସ। ତ ଏବେ ମୁଁ ରେଡ଼ି ହେଇଯାଇଛି ପୁରା। ଆଜି ବହୁତ ଦିନ, ବହୁତ ଦିନ ନାହିଁ, 2 ଦିନ ପରେ ଆଜି ପୁଣି ଗାଧାଣିଆ ହେଲା। ତ ସନୁ ଭାଇଙ୍କର ବ୍ୟାଟ୍ ଗୋଟେ ନେଇକି ଯିବି, ସେମାନେ ଭୁଲି ଯାଇଛନ୍। ତ ଜଲ୍ଦି ଜଲ୍ଦି ଯିବା, ନହେଲେ ପୁଣି ସିଆଡ଼େ ଖେଳ ଆରମ୍ଭ ହେଇଯିବ। ମୁଁ ଏବେ ପହଞ୍ଚି ଯାଇଛି MRPL ପଡ଼ିଆ, ଆଉ ଦେଖିପାରୁଥିବେ ପଛପଟେ ବାଉଣ୍ଡ୍ରି ଅଛି। ଏବେ ସନୁ ଭାଇମାନଙ୍କର ବ୍ୟାଟିଂ ପଡ଼ିଛି।
पॉइंट टेबल में सबसे ऊपर
ତାପରେ
बल्लेबाजी करने के लिए आए हैं।
ଚିକନା ଭାଇ ଆଉ ଟିକନା ଭାଇ ବ୍ୟାଟିଂ ଯାଇଛନ୍ତି। ତ ଦେଖିବା କ'ଣ ହେଉଛି ତାଙ୍କର ଟାର୍ଗେଟ। ଆଉ ତ ତାଙ୍କୁ ବ୍ୟାଟ୍ଟା ଦେଇ ଆସିବାରୁ ଭାଇମାନେ ମୋତେ ଗୋଟେ ଆଳୁଚପ ଦେଲେ। ମୁଁ ଖାଇ ଖାଇ ଟିକେ ଖେଳ ଦେଖୁଛି। ଆଉ ସନୁ ଭାଇମାନଙ୍କ ପ୍ୟାଭିଲିୟନରେ ସବୁ ପୁରା ଲାଇନ୍ ସେ ବସିଛନ୍ତି। ସେପଟେ କମିଟି ପୁରା ଶାନ୍ତ। 9 ବଲଟି 4।
हाँ, मिड विकेट के सीमा रेखा के ऊपर से जाती हुई गेंद, फ्री का पूरा इस बार फिर
ମାରିଛନ୍ତି ଗୋଟେ।
मिड विकेट सीमा रेखा की तरफ जाती हुई गेंद, 4।
ଆମ ପଟକୁ ମାରି ଦେଇଛନ୍ତି।
तरफ खेला गया शॉट, फील्डर के पास कोई मौका नहीं।
4 ରନ୍।
4 रनों का इशारा, 27 रन दिए हैं।
ତମର ଏଇ ମ୍ୟାଚରେ କିଏ ଜିତିବ ଆଜି?
काफी महंगा ओवर।
ହଁ।
ହ୍ୟାଲୋ, ଆମ ସଲୁ ଭାଇ।
ୟାର ଦେଖ, କେହି ନାହିଁ।
ସିନ୍ ନାହିଁ ତୁମ।
ତମର ଆଜି କିଛି ଅଛି ନା ଏମିତି ଖେଳୁଛ ଖାଲି?
ଏମାନେ ଅଛନ୍ ଯେ ଲୋକ ଭରସାରେ ଅଛନ୍ ଏମାନେ।
ହଉ।
ଏମାନେ ହାରୁନ୍, ସେମାନେ ହାରୁନ୍।
ତ ଆଜି ଟାଇମ୍ ହେବନି, ଆଜିକାର ଖେଳ ଟିକେ କ୍ୟାନସଲ୍ କରିଦିଆଯାଉଛି, ମାନେ ଟିକେ କାମ ରହିଗଲା। ଆଉ ତେଣୁ ଆଜି ବୁଲୁ ଭାଇ ଡାକିଥିଲେ, ବୁଲୁ ଭାଇକୁ ଟିକେ ସରି କହିଦେଉଛି, ଆଜି ଖେଳିତେ ଯାଇପାରୁନି। ଆଉ ଏପଟେ ଏଇ
ନା, ମୁଁ ଖାଇଲା ବେଳେ କାହାରିକୁ ଦେଖିନି।
ଏ ବାପା!
ଖାଇଲା ବେଳେ।
ଦିନ ସାରା ବ୍ଲଗ୍ଟି ହେବ RPL ପଡ଼ିଆରେ। କାମ ଟିକେ ସରେଇକି RPL ଯେତେ ସବୁ ମ୍ୟାଚ୍ ହେବ, ଖେଳ ଦେଖିବା ଆଉ।
तो क्वालिफाई कर जाएंगे, दूसरे स्थान पर क्वालिफाई कर जाएंगे। गेंदों में 27 रन चाहिए। यहाँ मैच नजदीक करीब पहुंच चुका है।
7 ବଲ୍ରେ 27 ନା କେତେ?
27 रन।
7 ବଲ୍ରେ 27 ଅଛି, ଦେଖିବା ଲେ ଭାଇ। ତ ପ୍ରଥମ ବଲ୍ ଡଟ୍। ସେକେଣ୍ଡ ପୋଜିସନ୍ ଆସିବା ପାଇଁ 7 ବଲରେ ନା 8, ଏବେ 6 ବଲ୍ ହେଇଗଲା।
बनाने के ओ यही तो करने।
ପ୍ରଥମ ଛକା ଲାଗିଯାଇଛି ରେ ବାବା। ତବେ ପୁଣି ଥରେ 5 ବଲ୍ରେ 21 ଦରକାର।
5 गेंदों पर 31 रन चाहिए। अगला गेंद दीपू गिरी का सामने प्रवीर। क्या समय है! 4 गेंदों पर 15 रन बनाने हैं।
4 ବଲ୍ରେ ଏବେ 15 ଦରକାର। ଲେ ଭାଇ କ'ଣ କରୁଛନ୍ତି ଦେଖ, 2ଟା ବଲ୍ରେ 2ଟା ଛଅ ମାରି ଦେଇଛନ୍ତି।
बनेंगे गेंदबाज।
ପୁରା Match contest.
Full toss, no ball. जी, सही समय।
पर ये रन आ गए हैं।
9 ବଲ୍ ବି ପଡ଼ିଗଲା ଆଉ ଏବେ 4 ବଲ୍ 8,
4 ବଲ୍ 9 ରନ୍। 9 15 ଥିଲା, 8 ନାଇଁ।
9 8 8, 4 ବଲ୍ 8 ହେଇଗଲା।
चलिए, इस बार एक रन का इजाफा होगा। नहीं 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 नहीं, यहाँ पर 2 रन मिल जाएंगे, 2 रन मिल जाएंगे।
3 ମାରିଦେବ ଏଇ ବଲଟା।
କି ହବ?
बढ़िया शॉट, बढ़िया शॉट, बढ़िया शॉट और
ଯୋଗୀକୁ ମାରିବା ବଲେ 4 ଦିନ ହେଇଯିବ।
फिर से और 2 रन का इजाफा।
2 ବଲ୍ 4,
दो गेंदे रोकना या दो गेंदे बचाना।
2 ବଲ୍ 4, 2 ବଲ୍ 4।
ଏ ପୁସିଆ
ଏ
ଏଇନା 2 ନମ୍ବର ରହିବା ଦରକାର ନା।
ତ ଏପଟେ ବହୁତ ପୁରା କଣ୍ଟେଷ୍ଟ ମ୍ୟାଚ୍ ପୁରା। କି ହବ ରେ ଏ ମ୍ୟାଚ୍? କ'ଣ ଏଇ ଗୋଟେ ବଲ୍ 1 4 ରନ୍ ହେବ କି ନାହିଁ? ସନୁ ଭାଇ 6 ହବ। ତୁମର ହେ ତୁମର 6 ମାନେ 4 ହବ ଗୋଟେ ବଲ୍ରେ। ତୋର କି ହବ?
ଡଟ୍।
ତ ଦେଖ
चलिए, वो निर्णायक गेंद, निर्णायक जो गेंद, हाँ, लीजिए, छक्का मार दिया है मलय भाई ने।
ମଳୟ ଭାଇ କ'ଣ କରୁଛନ୍ତି ଦେଖାଯାଉ। ସନୁ ଭାଇ କହିଥିଲେ ଛକା ହବ, 6 ହେଇଗଲା। ଆଉ
खिलाड़ी जितना पुराना हो उतना खतरनाक भी होता है।
ଏ ମ୍ୟାଚ୍ଟି କଣ୍ଟେଷ୍ଟ ହେଇଗଲା ପୁରା ବହୁତ। 1 ବଲ୍ରେ 4 ରନ୍ ଥିଲା କ୍ୱାଲିଫାଇ ପାଇଁ ସେକେଣ୍ଡ ପୋଜିସନ୍କୁ। କ୍ୱାଲିଫାଇ ତ ହେଇଯାଇଥିଲେ, ତଥାପି ସେକେଣ୍ଡକୁ ଆଉ ଥରେ 1 2, 1 ଆଉ 2ରେ ଯିଏ ରହିବ ପୁରା
ଶଙ୍କର ବି ଟିକେ ଦେଖ ନା, ଶଙ୍କର ବୋତଲ।
ସେ IPL system ଯେମିତି ଆଉ ବୁଝିଯିବେ। ତ ଏ ମ୍ୟାଚ୍ଟି ବହୁତ ମଜାଦାର ହେଲା ଖେଳଟି ଦେଖିଲେ। ତା ଏବେ ଚାଲିବ ଗୋଲ୍ଡି ଭାଇ ମାନଙ୍କର ଆଉ ଏଗେନଷ୍ଟ କିଏ? ଶଙ୍କର ଭାଇ ନା? ଗୋଲ୍ଡି ଭାଇ ଭର୍ସେସ୍ ଶଙ୍କର ଭାଇ, ତାଙ୍କର ମ୍ୟାଚ୍ କେମିତି କିସ ହେଉଛି ଟିକେ ଦେଖେଇବା।
ଗୋଲ୍ଡି ଭାଇ, ଶଙ୍କର ଭାଇ ନା, ଗୋଲ୍ଡି ଭାଇ ଆଉ ଟାଇଗର ଭାଇ।
ଆଉ ଗୋଲ୍ଡି ଭାଇ ଆଉ ଟାଇଗର ଭାଇ, ଗୋଟେ ସାଇଡ଼୍ରେ ଟାଇଗର ଭାଇ ଆଉ ଗୋଟେ ସାଇଡ଼୍ରେ ଗୋଲ୍ଡି ଭାଇ। ତ ୟାଙ୍କର ମ୍ୟାଚ୍ କେମିତି କଣ୍ଟେଷ୍ଟ ହେଉଛି କି ନାହିଁ ଭିଡ଼ିଓରେ ଥାନ୍ତୁ, ଦେଖିବା ପାଇଁ ମିଳିଯିବ। ଏଇ ଯେଉଁ ମ୍ୟାଚ୍ଟି ହେଉଛି ଏଇଟା କି ମ୍ୟାଚ୍ ହେବ ଏଠି?
ବହୁତ ହାର୍ଡ ମ୍ୟାଚ୍ ହବ,
ଆଉ
ଦେଖାଯାଉ ଖେଳ କି ହବ।
ଦୟାକରି ଯେଉଁ ଦର୍ଶକ ଭାଇମାନେ ଚେୟାର ନେଇକି ବସିଛନ୍ତି, ଖେଳାଳି ଭାଇମାନଙ୍କୁ ଟିକେ ଦିଅନ୍ତୁ।
କୁହ ନା ମାନେ ଆର କଥା କୁହ
ଟିକେ ଆମ ଉପରେ ଦୟା କରନ୍ତୁ, କମିଟି ଉପରେ ଟିକେ ଦୟା କରନ୍ତୁ।
ତା କି ଆକ୍ଚୁଆଲି କି ମ୍ୟାଚ୍ କୁହ ନା ଜିକୁ।
ଗାଡ଼ି ଉପରେ ବସିକି ଟିକେ ଦେଖନ୍ତୁ, ତମେ ଟିକେ ତଳେ ତଳେ ବସିକି ଦେଖନ୍ତୁ।
ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍। ନା ନା, କୁହ ନା,
ଚେୟାର ଗୁଡ଼ାକ ଦୟାକରି ଦେଇଦିଅନ୍ତୁ।
କୁହ ନା କି ମ୍ୟାଚ୍ ହବ ଜିକୁ କୁହ ନା। ନା ନା, କୁହ ନା, କୁହ କି ମ୍ୟାଚ୍ ଅଛି।
ବହୁତ ଇମ୍ପୋର୍ଟାଣ୍ଟ ମିଷ୍ଟର ଟାଇଗର ବ୍ୟାଟିଂ ବର୍ତ୍ତମାନ।
ସାର୍, ସନୁ ସାର୍,
ନା ନା, କୁହ ନା, କୁହ।
ଏପଟେ ବ୍ୟାଟ୍ସମ୍ୟାନ୍ ଦେଖ ନବୀନ ଭାଇ, ନବୀନ ଭାଇ କହୁଛି ଏଇଟା କିଏ?
ସନୁ ସାର୍, ଟିକେ ଦେଇଦେବେ ଟିକେ ତାକୁ। ଏଠି ଆପଣଙ୍କ ସାମ୍ନାରେ ଯିଏ ପଡୁଛି ତାକୁ ବି ଆପଣ ଉଠେଇ ପାରନ୍ତି।
ଟାଇଗର ଭାଇ ବ୍ୟାଟିଂ ଆସିଯାଇଛନ୍ତି, ଫାର୍ଷ୍ଟ ଟାଇମ୍ ମଧ୍ୟ ଓପନିଂ ଆଜି ସେ।
ଆପଣ ବି ଜଣେ କମିଟିର ଦକ୍ଷ ମେମ୍ବର।
ତ ଏପଟେ ଦେଖନ୍ତୁ ବିଶ୍ୱର ସବୁଠାରୁ ଡେଙ୍ଗା
ସରୋଜ।
ସରୋଜ ଭୈୟା। ଥାର୍ଡ ମ୍ୟାଚ୍ର ଫାର୍ଷ୍ଟ ବଲ୍। ଓ ଟାଇଗର ଫାର୍ଷ୍ଟ ବଲ୍ରେ ହିଁ 4 ମାରିଲେ।
ओ टाइगर, ओ टाइगर, क्या शॉट खेला है भाई आपने।
ତ ଏପଟେ ଗୋଲ୍ଡି ଭାଇ ଏବେ ବୋଲିଂ ଆସିଛନ୍ତି। ଗୋଲ୍ଡି ଭାଇ ଭର୍ସେସ୍ ସିପୁ, ଦେଖିବା କ'ଣ କରୁଛି ସିପୁ। ପ୍ରଥମ ବଲ୍ ହ୍ୱାଇଟ୍, ସେକେଣ୍ଡ ବଲ୍ ଦେଖିବା।
ओ ला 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 ला, बड़ा हिट, बड़ा हिट मार।
ଓ ବ୍ଲାଇଣ୍ଡ। Second ball,
जी हाँ, प्रयास बहुत ही बढ़िया था, प्रयास।
ଥାର୍ଡ ବଲ୍ ଦେଖିବା।
इस बार मिस टाइम किए हैं और सफलता
ଆଉଟ୍।
ହଁ।
सिपुगिरी के रूप में।
ହଁ, କୁହ। 3 ଦିନ ହେଇଗଲା ଆଜି ମିଶା 3 ଦିନ। ଏନା ତ ନିହାତି ଥିବ।
ଏପଟେ ଧନ ଭାଇ ଆମର ଆର୍ ଆର୍ ମାଲିକ ପବାଇ ସେ।
ଦେଖାଯିବନି ରକମ ଗୋଟେ ପକାଅ।
ତବେ ଲାଲଟୁ ଅଛି, ଦେଖିବା ଲାଲଟୁ ଭାଇ ଟୁ ଗୋଲ୍ଡି ଭାଇ। ପ୍ରଥମ ବଲ୍ 6, ତ ସେକେଣ୍ଡ ବଲ୍, ସେକେଣ୍ଡ ବଲ୍।
ଏମିତି।
ଆବେ ଗୋଲ୍ଡି ଭାଇ।
6 6 6 रन।
ତ ସିଧା ପଟେ ପାପେ ଭାଇ ପୁରା ବାହାର ହେଇଥିଲେ, ବହୁତ କମ୍ ସିଧାରେ 6 ହୁଏ ଏ ପଡ଼ିଆରେ। ଥାର୍ଡ ବଲ୍ ପାପେ ଭାଇ ଦେଖିବା।
बहुत ही बढ़िया, बहुत ही बढ़िया शॉट त्रिपाल सिंह के बल्ले से।
4।
ଯାଅ ପାପେ ଭାଇ ଘର।
टीवी शॉट मारते हुए यहाँ पर प्रीतपाल सिंह। वैसे तो कहावत है, पंजाबी ना चुपचाप आते हैं ना चुपचाप जाते हैं, तो आए भी धमाकेदार हैं और जाएंगे भी धमाके। फिर से बड़ा हिट, जी हाँ, पगला गए हैं तो इस समय।
ବଲ୍ 6, ଏବେ ସେକେଣ୍ଡ ବଲ୍।
फिर से बड़ा हिट।
Third ball.
बहुत ही बढ़िया, सीधा खेला है, एक रन और मिलेगा। स्कोर जाके पहुंचा 93।
ଚାହିଁଲେ ପୁରା ଗୋଟେ ବାଉଣ୍ଡ୍ରି ମିଳିଯାଉଛି
4 रन। बढ़िया बढ़िया, यहाँ हवा में गेंद और
ମାରିପାରିଲିନି, ଆଉ ଟିକେ ରହିଥିଲେ ମାରିକି ଅସୁବିଧା ଅଛି।
ओ गगन को छू के वापस आएगा लिपू, इंतजार कीजिए।
ରାସ୍ତା।
और एक छक्का इस छक्के के साथ।
ଘର ଆଉ ଥରେ
ପାପେ ଭାଇର ଏବେ ଦବଦବା ଚାଲିଛି।
ସେଠୁ ଗଣ୍ଡି ଭାଇ ପଛରୁ ବାଉନ୍ସର ମାରେ।
ବଢ଼ିଆ ବଢ଼ିଆ।
ये लीजिए, विकेट निकाला है, विकेट निकाला है।
ତୋତେ କିଏ ପଚାରିଲା?
ତାପଟେ ପପୁ ଭାଇ, ବହୁତ ଦିନ ପରେ ପପୁ ଭାଇ
ତୋତେ ତ ଜଣା
ବ୍ୟାଟିଂ ଆସିଛନ୍ତି ଓପନିଂ। ଦେଖିବା ଫାଷ୍ଟ ବଲ୍ ଫେସ୍ କରିବେ ନବୀନ ଭାଇ ଟୁ ପପୁ ଭାଇ।
ଯାଉଛି ଡିଟୋ।
ଓ।
ବଢ଼ିଆ ବଢ଼ିଆ। ବଢ଼ିଆ ବଢ଼ିଆ।
ତବେ ଗୋଲ୍ଡି ଭାଇ ବ୍ୟାଟିଂ କରିବା ପାଇଁ ଆସିଛନ୍ତି। MRPL ଦେଖିବା ଫାଷ୍ଟ ବଲ୍ ଫେସ୍ କରିବେ। ମୁଁ ତ ଜାଣିଛି ସିଙ୍ଗଲ ନେବେ। ତୁମର କି କହୁଛ? 6 ଚିକୁ ଭାଇ, 6 ନା ସିଙ୍ଗଲ? ନାଇଁ ରେ ବାବା।
तो आदित्य बोस।
ଏକ ପକେଇଲା।
ରିଭର୍ସ ମାରବା ନା?
और यहाँ इस तरह इस बार बड़ा हिट मारते हुए कवर के ऊपर से छक्के के लिए खेला है विवेकानंद दास ने। ये इस तरह की गेंदबाजी आप करेंगे इनको 28।
16 ବଲ୍ରେ ଅଛି 28 ରନ୍। ଏଠି ଜଣେ ପ୍ଲେୟାର ବହୁତ ମନ ଦୁଃଖରେ ଅଛନ୍ତି, ସେ ହେଲା ରାଜା ଭାଇ। ଦେଖନ୍ତୁ ସାଇଡ୍ ସ୍କ୍ରିନ୍ ପାଖରେ ସେ
अगर गिर जाते हैं तो ये रन भी पहाड़ जैसे लगने लगेंगे।
ଠିଆ ହେଇକି ପୁରା ଚିନ୍ତାରେ।
अगला गेंद प्रीतपाल सिंह का। इस बार ये लीजिए, कैच ड्रॉप, कैच ड्रॉप। क्या बड़ा हिट के लिए जाएंगे? जी हाँ, बिल्कुल जाएंगे। बड़ा हिट इस बार सीधा मारा है और
ବହୁତ ଖେଳ ହେଇଗଲା ଆଉ ଗୋଟେ ମହୁଆ ହୋଟେଲ ଆସିକି ଆମେ ଅର୍ଡ଼ର କଲୁ ମଟନ୍ ଭାତ। ତ ଆମେ ଖାଇବା ଖାଇସାରିକି ଏବେ ଟିକେ ଖେଳ ଦେଖିବା ପାଇଁ ଆସିଛୁ MRPL। ସେପଟେ ଶଙ୍କର ଭାଇ।
ପାଖକୁ ଯାଅ।
बढ़िया फील्डिंग।
ଆରେ ପିଲା ତୁମରକୁ ଦେଖିକି ଇଏ କରିଦେଉଛ।
ଏ ଟୁର୍ଣ୍ଣାମେଣ୍ଟର ଜଣେ ଦକ୍ଷ ଖେଳାଳି ସୁଧାକର ନାୟକ, ସୁଧାକର ନାୟକ ଆଜି ପୁରସ୍କୃତ କରୁଛନ୍ତି ହର୍ଷିତ ମନ୍ତ୍ରୀଙ୍କୁ। ପ୍ରସେନଜିତ ମହାନ୍ତି ବହୁତ ଖୁସି ଅଛନ୍ତି ୟାକୁ ଦେଖିକି। ଅଷ୍ଟମ ସଂସ୍କରଣ ଚାଲିଛି MRPL ର।
ଅଷ୍ଟମ ସଂସ୍କରଣ ଚାଲିଛି ଏମ୍ଆର୍ପିଏଲ୍ର। ଏ ବର୍ଷ ଆପଣ ଏଇ ପଡ଼ିଆରେ ଦେଖିବାକୁ ମିଳିଲେ ନାହିଁ, କଥା କ'ଣ?
କଥା କିଛି ନାହିଁ, ବାକି ଟିକେ ସିଜିନ୍ ମାନେ ମଝିରେ ଟୁର୍ଣ୍ଣାମେଣ୍ଟ ପ୍ରିମିୟର ଲିଗ୍ଟା ଆରମ୍ଭ ହେଇଗଲା, ନହେଲେ ଲାଷ୍ଟକୁ ଯେମିତି ହେଉଥିଲା ସେମିତି ହେଇଥିଲେ ମୁଁ ନିଶ୍ଚୟ ଖେଳିଥାନ୍ତି। ନେକ୍ସଟ ଟାଇମ୍ ମାନେ ଆର ବର୍ଷକୁ ନିହାତି ଖେଳିବା।
ଆଚ୍ଛା, ଆଉ ଗୋଟେ କଥା କହିବି ଆପଣଙ୍କୁ, ଆପଣ ବିଶ୍ୱାସ କରିବେନି। ଟ୍ରିପଲ ଆର୍ ଯେଉଁ ଗତ ବର୍ଷ ଚାମ୍ପିୟନ ହେଇଥିଲା, ଏ ବର୍ଷ ପରିସ୍ଥିତି ଟିକେ ଭଲ ନୁହେଁ ଟୁର୍ଣ୍ଣାମେଣ୍ଟରେ, କିନ୍ତୁ ଗୋଟେ ଖେଳାଳି ମ୍ୟାଚ୍ ବି ଖେଳିଲେନି ଆଉ ଟୁର୍ଣ୍ଣାମେଣ୍ଟରେ ନାମ ବି ଦେଲେନି, ସେ ହେଲେ ପ୍ରସେନଜିତ ମହାନ୍ତି। ସେ କହିଲେ ଯେ ଯେତେବେଳେ ସୁଧାକର ନାୟକ ଏଠି ଖେଳିବ, ମୁଁ ନିଶ୍ଚିତ ଭାବରେ ଟିମ୍ ନେବି ଆଉ ମୋର ସେ ଆଇକନ୍ ଖେଳାଳି ହେବେ। ତାଙ୍କ ବିଷୟରେ କ'ଣ କହିବେ?
ତାଙ୍କ ବିଷୟରେ କ'ଣ କହିବି, ସେ ତ ଆମର ଲିଡର ଆଉ ଆର୍ଆର୍ର ସବୁ ପ୍ରଯୋଜକ, ଡାଇରେକ୍ଟର ସବୁ ସିଏ। ଆଉ ତାଙ୍କର ବେଶୀ ମନ ଦୁଃଖ କରିବାନି, ଆର ବର୍ଷ ନିହାତି ଏଠି ଆମର ଆର୍ଆର୍ ରହିବ ଆଉ ଧନ ଭାଇ ଆଉ ମୁଁ ଖେଳିବା। ଆଉ
ଆକ୍ଚୁଆଲି ଟିମ୍ଟା ନା ଟ୍ରିପଲ ଆର୍ ଆଉ ରହିବନି, ଟ୍ରିପଲ ଆର୍ ଚାଲିଗଲା, ବର୍ତ୍ତମାନ ଏଲ୍ ଡୋରାଡୋ ରହିବ ଟିମ୍ର ନାମ। ତାଙ୍କର ଅନୋଖା ନାମ, ତାଙ୍କର ଅନୋଖା ଚିନ୍ତାଧାରା। ବହୁତ ବହୁତ ଧନ୍ୟବାଦ ସୁଧାକର ନାୟକ ଆଉ ହର୍ଷିତ।
ତ ଆଜି ଦିନ ସାରା ଖାଲି ଖେଳ ଦେଖିଲେ ଏମ୍ଆର୍ପିଏଲ୍ର। ବହୁତ ବଢ଼ିଆ ବଢ଼ିଆ ମ୍ୟାଚ୍ ହେଲା। ବହୁତ ହାରିକି ମନ ଦୁଃଖ ବି କଲେ ଆଉ ଜିତିକି ବହୁତ ପିଲା ଖୁସି ବି ହେଲେ। ତ ଆଜି ଆମେ ଦିନ ସାରା ଏମ୍ଆର୍ପିଏଲ୍ ପଡ଼ିଆରେ ଦିନ ବିତେଇ ଦିଆଗଲା। ଲାଷ୍ଟକୁ ରାତିରେ ଆମେ ଆସିଲି ସନୁ ଭାଇ ଘର। ଆଜି ପୁଣି ଆଉ ଥରେ ରହିଯାଉଛେ। ତ ସମସ୍ତେ ଏବେ, ସମସ୍ତେ ମାନେ ଚାରିଜଣ, ମୁଁ, ଟିକେ ନାହିଁ, ସନୁ ଭାଇ ଆଉ ଏଇ ପିଲାଟି। ତ ଏବେ ଆମେ ଆମର ଖାଇବା ମଗେଇଥିଲୁ, ଖାଇବା ଆସିଯାଇଛି, ଚିଲି ଚିକେନ୍ ଆଉ ତାଙ୍କର ଚିକେନ୍ କଷା, ଥମ୍ସଅପ୍, ପାମ୍ପଡ଼। ତ ସାଙ୍ଗ ହେଇକି ଏବେ ରାତିରେ ଖାଇଦେବା। ଟାଇମ୍ ହେଇଯାଇଛି, ବହୁତ ହେଇଗଲାଣି ଟାଇମ୍। ଆଉ ଆଜି ଆମର ଇଣ୍ଡିଆର ବି ଖେଳ ଥିଲା, ଇଣ୍ଡିଆ ତ ଜିତି ଯାଇଛି। ଆଉ ଆମ ଭାଇ ଆଜି ସେଞ୍ଚୁରୀ ପୁଣି ମାରିଲେ। ତ ମଜାମସ୍ତି ଯାହା ହଉ, ଦିନ ସାରା ତ ବାହାରେ ରହିଲୁ, ଆଜି ଟିକେ ଥକା ବି ଲାଗୁଛି। ଏବେ ଆମେ ଟିକେ ଖାଇକି ମାଲିସ କରାକରି ହେଇକି ଶୋଇଯିବା। ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ସେୟାର, ଲାଇକ୍, କମେଣ୍ଟ, ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.
କଷା, ରୁଟି।
ଦିଦି, ଦିଦି, ଏଇଟା ଖାଇବି ପୁଣି ଏଇଟା ଭାଙ୍ଗିବନି, ଦେଖ କି। ଖାଇବି, ଭାଙ୍ଗିବନି, ଦେଖ କି। ଖାଇବି, ଭାଙ୍ଗିବନି, ଦେଖ।
ଜାଣି ପକଉଛୁ କିରେ?
ଏ ମୋ କଥା ଶୁଣ,